ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଟପ୍ 50 GK question discussion କରିବା, ଯେଉଁଟାକି ଆମର ଷ୍ଟାଟିକ୍ ଜିକେ ରହିଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ପ୍ରଥମେ କ୍ୱେଶ୍ଚନ୍ ରହିଛି, when the national flag was adopted in India? ତ କେବେ ଆମ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା ବୋଲି ପଚାରିଛି। ତ କେବେ ଆଡପ୍ଟ କରାଯାଇଥିଲା? ଏନ୍ସର୍ କ'ଣ ହେଇଯିବ? ଜୁଲାଇ 22, 1947। 1947 ମସିହା ଜୁଲାଇ 22ରେ ଆମ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରାଯାଇଥିଲା। ଯଦି କ୍ୱେଶ୍ଚନ୍ ଆସିବ ନ୍ୟାସନାଲ୍ ଫ୍ଲାଗ୍ର ରେସିଓଟା କେତେ? 2:3। ଆଉ ଯଦି କ୍ୱେଶ୍ଚନ୍ ଆସିବ ଆମ ନ୍ୟାସନାଲ୍ ଫ୍ଲାଗ୍କୁ କିଏ ଡିଜାଇନ୍ କରିଥିଲେ? ଏନ୍ସର୍ କ'ଣ ହେଇଯିବ? ପିଙ୍ଗାଲି ଭେଙ୍କୟା। କିଏ? ପିଙ୍ଗାଲି ଭେଙ୍କୟା ଆମର ଡିଜାଇନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। When the state emblem was adopted in India? ଆମ ଭାରତରେ ଷ୍ଟେଟ୍ ଏମ୍ବ୍ଲେମ୍ଟାକୁ କେବେ ଆଡପ୍ଟ କରାଯାଇଥିଲା? କେବେ ଆଡପ୍ଟ କରାଯାଇଥିଲା? ଜାନୁଆରୀ 26, 1950ରେ। ଜାନୁଆରୀ 26, 1950ରେ ଆମ ଷ୍ଟେଟ୍ ଏମ୍ବ୍ଲେମ୍କୁ ଆଡପ୍ଟ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the national calendar was adopted in India? ଆମର ଯେଉଁ ନ୍ୟାସନାଲ୍ କ୍ୟାଲେଣ୍ଡରକୁ କେବେ ଆଡପ୍ଟ କରାଯାଇଥିଲା କହିଲେ ଦେଖିବା, ଆନ୍ସର୍ କ'ଣ ହେଇଯିବ? ମାର୍ଚ୍ଚ 22, 1957। ମାର୍ଚ୍ଚ 22, 1957ରେ ଆମ ନ୍ୟାସନାଲ୍ କ୍ୟାଲେଣ୍ଡରକୁ ଆଡପ୍ଟ କରାଯାଇଥିଲା। ଯଦି ମୁଁ ଏଠି କହିବି, ତୁମମାନେ ତିନିଟା ନ୍ୟାସନାଲ୍ ଡେ ମନେ ରଖିଥିବ। ତୁମମାନେ ସମସ୍ତେ ମେ ବି ଜାଣିଥିବ। ନ୍ୟାସନାଲ୍ ଡେ ତିନିଟା ମନେ ରଖିଥିବ। ଗୋଟେ ହେଉଛି 26 ଜାନୁଆରୀ, ଯେଉଁଟାକି ଆମେ ରିପବ୍ଲିକ୍ ଡେ ବୋଲି ପାଳନ କରିଥାନ୍ତି। ଗୋଟେ ହେଉଛି 15 ଅଗଷ୍ଟ, ଯେଉଁଟାକି ଆମେ ଇଣ୍ଡିପେଣ୍ଡେନ୍ସ ଡେ ବୋଲି ପାଳନ କରିଥାନ୍ତି। ଆଉ ଗୋଟେ ହେଉଛି ଆମର 2 ଅକ୍ଟୋବର, ଯେଉଁଟାକି ଆମେ ଗାନ୍ଧୀ ଜୟନ୍ତୀ ବା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଭାବେ ପାଳନ କରିଥାନ୍ତି। ଫୋର୍ଥ କ୍ୱେଶ୍ଚନ୍ ଦେଖ, who was the first Indian person to get Nobel Prize? କେଉଁ ଭାରତୀୟ ପ୍ରଥମେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ? ତ ତାଙ୍କ ସିଏ କିଏ? ସିଏ ହେଉଛନ୍ତି ଆମର ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ରନାଥ ଟାଗୋର ପ୍ରଥମେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The famous Nabakalebara festival belongs to which of the following state? ଆମର ନବକଳେବର ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ରେ ହେଇଥାଏ? ଆମ ଓଡ଼ିଶାରେ ହେଇଥାଏ। ଆମ ଜଗନ୍ନାଥଙ୍କ ପାଇଁ ହିଁ ଆମ ନବକଳେବର ହେଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମାନଙ୍କ ପାଇଁ ଆମର ନବକଳେବର ହେଇଥାଏ ନା ହେଇନଥାଏ? ତ ସେ ସେଇଟା ହିଁ କହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Kala Ghoda Arts Festival is associated with which one of the following state? କଳା ଘୋଡ଼ା ଗୋଟେ କଳା ଘୋଡ଼ା ଆର୍ଟ୍ସ ଫେଷ୍ଟିଭାଲ ହୁଏ, ତ ସେଇଟା କେଉଁ ଷ୍ଟେଟ୍ରେ ହୁଏ ବୋଲି ପଚାରିଛି। ମନେ ରଖିଥିବ, ସେଇଟା ଆମର ମୁମ୍ବାଇରେ ହେଇଥାଏ। କେଉଁଠି ହେଇଥାଏ? ମୁମ୍ବାଇରେ ହେଇଥାଏ। 7 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Natyashastra, the main source of India's classical dance, was written by? Natyashastra ଗୋଟେ ହେଉଛି କ୍ଲାସିକାଲ ଡ୍ୟାନ୍ସ, ସେଇଟା ଆମର କିଏ ଲେଖିଛନ୍ତି? ଭାରତ ମୁନି। କିଏ ଲେଖିଛନ୍ତି? ଭାରତ ମୁନି ଆମର ଲେଖିଛନ୍ତି। ବୁଝିପାରିଲ? ତମମାନଙ୍କର ଆଉ କିଛି ବି ବୁକ୍ ନେମ୍ ଆସିଥାଏ, ଯେଉଁଟାକି ମୁଁ କହୁଛି, ତମମାନେ ମନେ ରଖିଥିବ। ଯେମିତିକି ତମମାନଙ୍କର କୁରୁକ୍ଷେତ୍ର, ମାଲଗୁଡ଼ି ଡେଜ୍, ଏଗୁଡ଼ା ସବୁ ମନେ ରଖିବ। ଓକେ, ଏଗୁଡ଼ାର ବି ତମମାନଙ୍କର କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Name the highest gallantry award in India. ସବୁଠୁ ହାଏଷ୍ଟ ଗାଲେଣ୍ଟାରୀ ଆୱାର୍ଡ଼ର ନେମ୍ କ'ଣ? ଭାରତର ହାଏଷ୍ଟ ଗାଲେଣ୍ଟାରୀ ଆୱାର୍ଡ଼ର ନେମ୍ ହେଉଛି ପରମବୀର ଚକ୍ର। ପରମବୀର ଚକ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first recipient of Rajiv Gandhi Khel Ratna Award? Rajiv Gandhi Khel Ratna award ପ୍ରଥମେ କିଏ ପାଇଥିଲେ? ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ କେଉଁ ପ୍ଲେୟର ସହିତ ବିଲଙ୍ଗ କରନ୍ତି? କେଉଁ ପ୍ଲେୟର ସହିତ ବା କେଉଁ ଖେଳ ସହିତ ସମ୍ପୃକ୍ତ? କମେଣ୍ଟରେ କହିବ ବିଶ୍ୱନାଥ ଆନନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who was the first Indian scientist to get Nobel Prize? କେଉଁ ଭାରତୀୟ ସାଇଣ୍ଟିଷ୍ଟ ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ? CV Raman. Chandrashekhar Raman, CV Raman ଆମର ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ। ନେକ୍ସଟ ଦେଖ। Who was the new president of World Bank? World ବ୍ୟାଙ୍କର ନ୍ୟୁ ପ୍ରେସିଡେଣ୍ଟଙ୍କ ନେମ୍ କ'ଣ? ଅଜୟ ବାଙ୍ଗା। କିଏ? ଅଜୟ ବାଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country is the largest producer of gold in world? ୱାର୍ଲଡରେ largest gold producer country କିଏ? ଅଧିକା ସୁନା ଉତ୍ପାଦନ କରୁଥିବା କଣ୍ଟ୍ରି କିଏ? ସାଉଥ ଆଫ୍ରିକା। କିଏ? South Africa.
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among these places sun will rise in the earliest? କହିଲା ଏଇ ଯେଉଁ ଚାରିଟା ଜାଗା ଦେଇଛି, ଏଇ ଚାରିଟା ଜାଗା ଭିତରୁ ଆର୍ଲିରେ ବା ବହୁତ ଶୀଘ୍ର ଆମର ସନ୍ କେଉଁଠି ଉଦୟ ହେଇଥାନ୍ତି ବୋଲି ପଚାରିଛି। ସୂର୍ଯ୍ୟ କେଉଁ ଜାଗାରେ ବହୁତ ଶୀଘ୍ର ଉଦୟ ହେଇଥାନ୍ତି? କେଉଁଠାରେ ଆମର? ଟୋକିଓଠାରେ। କେଉଁଠାରେ? ଟୋକିଓଠାରେ। Next 14 number question, who was the first chairman of the Planning Commission of India? ଆମର ଯେଉଁ ପ୍ଲାନିଂ କମିଶନ ହେଇଥିଲା ଆମ ଭାରତର, ପ୍ରଥମ ଚେୟାରମ୍ୟାନ୍ ତାର କିଏ ଥିଲେ? ଜବାହରଲାଲ ନେହେରୁ। ବହୁତ ଥର ଏକୁ ମୁଁ ସବୁ ଏକ୍ସପ୍ଲେନ୍ କରିଛି, ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ବହୁତ ଥର ଏକ୍ସପ୍ଲେନ୍ କରିଛି। ମୁଁ ଏବେ ଖାଲି କ୍ୱେଶ୍ଚିନ୍ ଆଉ ଆନ୍ସର୍ କରେଇ ଚାଲିବି। କହିଥିଲି ଯେତେବେଳେ ଏକ୍ସପ୍ଲେନ୍ କରୁଛି ଶୁଣ, ସେତେବେଳେ ମୁଁ ଯେତେବେଳେ ଖାଲି କ୍ୱେଶ୍ଚିନ୍ ଆନ୍ସର୍ କରେଇବି, ମୋତେ ଆଉ ସେତେବେଳେ କିଛି କହିବ ନାହିଁ। The Planning Commission of India has been abolished by the Prime Minister. କହିଲେ ଆମର ଯେଉଁ ପ୍ଲାନିଂ କମିଶନ ଯେଉଁ ଆମ ଭାରତର ଥିଲା, ସେଇଟା କେଉଁ ପ୍ରାଇମ୍ ମିନିଷ୍ଟର ଆମର ତାକୁ ଉଚ୍ଛେଦ କରିଛନ୍ତି ପ୍ଲାନିଂ କମିଶନଟାକୁ? କିଏ? ନରେନ୍ଦ୍ର ମୋଦି। କିଏ ଉଚ୍ଛେଦ କରିଛନ୍ତି? ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Where was the first train steamed off in India? କେଉଁଠାରେ ଆମର ଷ୍ଟିମ୍ଡ ଅଫ୍ ହେଇଥିଲା? ଦାର୍ଜିଲିଂଠାରେ। କେଉଁଠାରେ? ଦାର୍ଜିଲିଂଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the defence minister of India during the Indo China War of 1962? ଯେତେବେଳେ ଆମର ଇଣ୍ଡୋ ଚାଇନା ୱାର୍ ଚାଲିଥିଲା 1962ରେ, ସେତେବେଳେ ଆମର ଡିଫେନ୍ସ ମିନିଷ୍ଟର କିଏ ଥିଲେ? ସେତେବେଳେ ଆମ ଭାରତର ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଭି କେ କ୍ରିଷ୍ଣା ମେନନ। କିଏ ଥିଲେ? ଭି କେ କ୍ରିଷ୍ଣା ମେନନ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is called the father of Indian economic reforms? କାହାକୁ ଫାଦର ଅଫ୍ ବା ଇଣ୍ଡିଆନ୍ ଇକୋନୋମିକ୍ ରିଫର୍ମସର ପିତା ବା ଜନକ ବୋଲି କୁହାଯାଏ? କାହାକୁ? ଆମର ଡକ୍ଟର ମନମୋହନ ସିଂଙ୍କୁ କୁହାଯାଏ। Doctor Manmohan Singh is called as the father of the Indian economic reforms. Next question ଦେଖିବା, Comptroller and Auditor General, CAG ଯେଉଁ ଆମର ରହିଲେ ଅଫ୍ ଇଣ୍ଡିଆ ବା ଭାରତର କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲକୁ କିଏ ଆପଏଣ୍ଟ କରିଥାନ୍ତି ବା ସେ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏବେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ଏବେ ଆମର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଏବେ ଆମର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ନିର୍ମଳା ସୀତାରମଣ। ନିର୍ମଳା ସୀତାରମଣ। ମନେ ରହିଲା ତ? ଏବେ ଆମର କିଏ ସବୁ କ'ଣ ଅଛନ୍ତି, ହୁ is ହୁର ବା କିଏ କ'ଣ ଅଛନ୍ତି, ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। କମେଣ୍ଟ ତମମାନେ ଯଦି କରିବ, ମୁଁ ନିଶ୍ଚିତ ଆଣିବି। Who is the first law minister of independent India? Independent ମାନେ ସ୍ୱାଧୀନ ଭାରତର ପ୍ରଥମ ଲ ମିନିଷ୍ଟର କିଏ ଥିଲେ? ପ୍ରଥମ ଲ ମିନିଷ୍ଟର ଆମର ଡକ୍ଟର ବାବା ସାହେବ ଆମ୍ବେଦକର ଥିଲେ, ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ଆମର। ବୁଝିପାରିଲ? ବାବା ସାହେବ ଆମ୍ବେଦକର କୁହାଯାଏ ଆଉ ତାଙ୍କ ଫୁଲ୍ ନେମ୍ ହେଉଛି ଭୀମରାଓ ଆମ୍ବେଦକର। Who among the following was the founder of Swaraj Party? Swaraj ପାର୍ଟିର ଫାଉଣ୍ଡର କିଏ? ସ୍ୱରାଜ ପାର୍ଟିର ପ୍ରତିଷ୍ଠାତା କିଏ ଆମର? ଚିତ୍ତରଞ୍ଜନ ଦାସ। ସ୍ୱରାଜ ପାର୍ଟିର ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି ଆମର ସି ଆର୍ ଦାସ। ଏମିତି ଦେଇଥିବ ଯେ ସି ଆର୍ ଦାସ ବୋଲି ତାଙ୍କୁ କୁହାଯାଏ ସର୍ଟ ନେମ୍ଟା, ତ ତାଙ୍କ ନେମ୍ଟା କ'ଣ? ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who among the following was regarded by Mahatma Gandhi as his political guru? ତ ଏଙ୍କ ଭିତରୁ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କ ନେମ୍ କ'ଣ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁଙ୍କ ନେମ୍ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Quit India Movement was led by. Quit India Movement, ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ବା ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଆମର ମହାତ୍ମା ଗାନ୍ଧୀ ନେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, The mantra "Do or die" was given by which famous person? କର ବା ମର, ଏଇ ଯେଉଁ ଫେମସ୍ ସ୍ଲୋଗାନଟାକୁ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଜବାହରଲାଲ ନେହେରୁ ଆମର କ'ଣ କହୁଥିଲେ? କ'ଣ କହୁଥିଲେ? ତମେ କୁହ, ସିଏ କ'ଣ କହୁଥିଲେ? Which famous person is known as Loknayak? Loknayak ଭାବେ ଆମର କେଉଁ ପର୍ସନକୁ ଆମେ ଲୋକନାୟକର ମାନ୍ୟତା ଦେଇଛନ୍ତି? କାହାକୁ? ଆମର ଜୟପ୍ରକାଶ ନାରାୟଣଙ୍କୁ ଆମର ଲୋକନାୟକର ମାନ୍ୟତା ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Teachers' Day is celebrated on the birthday of. ତ କାହାର ଜନ୍ମ ଦିବସରେ ଆମେ ଟିଚର୍ସ ଡେ ସେଲିବ୍ରେଟେଡ୍ କରିଥାନ୍ତି? ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସରେ ଆମେ ଟିଚର୍ସ ଡେକୁ ସେଲିବ୍ରେଟ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who of the following started the newspaper Vande Mataram? Vande Mataram ଗୋଟେ ନ୍ୟୁଜ୍ ପେପର ଥିଲା, ତାର ଫାଉଣ୍ଡର କିଏ ବା ୟାର ପବ୍ଲିସର କିଏ ବୋଲି ପଚାରିଛି। କିଏ ଆମର? ବିପିନ ଚନ୍ଦ୍ର ପାଲ। ବିପିନ ଚନ୍ଦ୍ର ପାଲ। ତୁମେ ଜାଣିଥିବ ଲାଲ ବାଲ ପାଲ, ଏମାନେ ସବୁ ଆମର ଗରମପନ୍ଥୀର ଥିଲେ। ଲାଲ ବାଲ ପାଲ ଗରମପନ୍ଥୀ, ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ। ମଡରେଟ୍ ହେଉଛନ୍ତି ନରମପନ୍ଥୀ। ଯେତେବେଳେ ତୁମର INC formation ହେଲା, INC ଆମର କେବେ ଫର୍ମେସନ୍ ହେଲା? 1885ରେ ଫର୍ମେସନ୍ ହେଲା। ତାପରେ ପୁଣି ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ବଙ୍ଗ ବିଭାଜନ ଆମର 1905ରେ ହେଇଥିଲା। ତାପରେ 1907ରେ କ'ଣ ହେଇଥିଲା ନା ଏମାନେ ସୁରତ ସ୍ପ୍ଲିଟ୍ ହେଇଥିଲେ। ତ ସେମାନେ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲେ। ଜଣେ ଥିଲେ ହେଉଛି ମଡରେଟ୍, ନରମପନ୍ଥୀ, ଆଉ ଜଣେ ହେଉଛନ୍ତି ଏକ୍ସଟ୍ରିମିଷ୍ଟ, ଯେଉଁମାନେ କି ନରମପନ୍ଥୀ। ତ ନରମ, ସରି, ଚରମପନ୍ଥୀ। ନରମପନ୍ଥୀ ବା ମଡରେଟ୍ରେ ଆମର କିଏ କିଏ ଥିଲେ? ଆମର ଗୋପାଳ କୃଷ୍ଣ ଗୋଖଲେ ହେଇଗଲେ, ଆଉ ତମମାନଙ୍କର କିଏ, ଏମାନେ ସବୁ ଥିଲେ ହେଉଛନ୍ତି ନରମରେ। କିନ୍ତୁ ଚରମପନ୍ଥୀରେ, ଏକ୍ସଟ୍ରିମିଷ୍ଟରେ କିଏ ଥିଲେ? ସେ ହେ ଚରମପନ୍ଥୀ ମିନ୍ସ ଉଠି ମୁଁ ହାଣିଦେମୁ, ମାରିଦେମୁ। କିନ୍ତୁ ନରମପନ୍ଥୀ ବାଲା ବା ମଡରେଟ୍ ବାଲା କହୁଥିଲେ, ହଁ, ବସିବା, କଥା ହେବା, କ'ଣ ହେଇଛି କ'ଣ ନାହିଁ ବୁଝିବା। ସେ ଯେଉଁ ଚରମପନ୍ଥୀରେ କିଏ ଥିଲେ ତମମାନଙ୍କର? ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ଓକେ, ନେକ୍ସଟ ଦେଖ ତାପରେ କ'ଣ ରହିଛି। Who wrote the famous Discovery of India? Discovery of India ଯେଉଁ ବୁକ୍ଟା କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who was the chairman of the Union Power Committee of Constituent Assembly of India? କିଏ ଆମର ଚେୟାରମ୍ୟାନ୍ ଥିଲେ? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। Who presided over the first meeting of the Indian Constituent Assembly? ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ଭାରତର ସମ୍ବିଧାନର ପ୍ରଥମେ ଯେଉଁ ମିଟିଂ ହେଇଥିଲା, ତ ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ ବା କାହାର ନେତୃତ୍ୱରେ ହେଇଥିଲା ସେଇଟା? କାହାର ନେତୃତ୍ୱରେ? ସଚିଦାନନ୍ଦ ସିହ୍ନାଙ୍କ ନେତୃତ୍ୱରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the Prime Minister of India when the anti defection bill was passed? ଆମର କେବେ, କାହାଙ୍କ ସମୟରେ ବା କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ, ଶାସନ ସମୟରେ ଆଣ୍ଟି ଡିଫେକ୍ସନ୍ ବିଲ୍ଟା ଆମର ପାସ୍ଡ ହେଇଥିଲା ବୋଲି ପଚାରିଛି। କାହାଙ୍କ ସମୟରେ? ରାଜୀବ ଗାନ୍ଧୀଙ୍କ ସମୟରେ। କାହାଙ୍କ ସମୟରେ ଆମର? ରାଜୀବ ଗାନ୍ଧୀଙ୍କ ସମୟରେ। The first president of independent India hails from? ଆମର ଯେଉଁ ପ୍ରଥମ ପ୍ରେସିଡେଣ୍ଟ, ଯେଉଁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ଆମର କେଉଁଠୁ ଥିଲେ? କିଏ ଥିଲେ ଆମର? ବିହାରରୁ ଥିଲେ। କିଏ, କେଉଁଠୁ ଥିଲେ? ବିହାରରୁ ଥିଲେ। ନେକ୍ସଟ ଦେଖ। Where is the headquarter of the National Bank for ଯେଉଁ ନାବାର୍ଡ଼ର ହେଡ଼କ୍ୱାର୍ଟରଟା କେଉଁଠାରେ ପଚାରିଛି। ନାବାର୍ଡ଼ର ହେଡ଼କ୍ୱାର୍ଟରଟା ଆମର ମୁମ୍ବାଇଠାରେ। ଯଦି ପଚାରିବ ନାବାର୍ଡ଼ର ଫୁଲ୍ ଫର୍ମ କ'ଣ? National Bank for Agricultural and Rural Development. Next question ଦେଖିବା। Which is the biggest enterprise of the Government of India? Biggest enterprise କେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, କେଉଁଟା ଆମର ବିଗେଷ୍ଟ? ତ ରେଲୱେଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The neighbouring country of India which has the smallest area is? ଆମର ଯେତିକି ବି ପଡ଼ୋଶୀ ଦେଶ ରହିଛି, ଆମ ଭାରତରେ ଯେତିକି ବି ପଡ଼ୋଶୀ ଦେଶ ରହିଛି, ତା ଭିତରୁ ସବୁଠୁ ଛୋଟ ଏରିଆ କିଏ ରହିଛି? ଛୋଟ ଏରିଆ କାହାର ରହିଛି? ତ ଭୁଟାନର। କାହାର ରହିଛି? ଭୁଟାନର। Which water body separates Andaman and Nicobar Island? ଯେଉଁ ଆମର ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡକୁ କେଉଁଟା ସେପାରେଟ୍ କରୁଛି? 10 ଡିଗ୍ରୀ ଚ୍ୟାନେଲଟା। କେଉଁଟା ଆମର? 10 ଡିଗ୍ରୀ ଚ୍ୟାନେଲଟା। ବୁଝିପାରିଲ? ନେକ୍ସଟ ଦେଖ। India has longest international border with which country? କହିଲା ଇଣ୍ଡିଆ ଆମର ତାର ଯେଉଁ ଇଣ୍ଟରନ୍ୟାସନାଲ୍ ବୋର୍ଡରଟା ସବୁଠୁ ଅଧିକା କାହା ସହିତ ସେୟାର କରିଛି? ବାଂଲାଦେଶ ସହିତ ସେୟାର କରିଛି। କାହା ସହିତ ସେୟାର କରିଛି? ବାଂଲାଦେଶ ସହିତ ସେୟାର କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which India state has the largest share of wasteland in India? କାହାର ୱେଷ୍ଟଲ୍ୟାଣ୍ଡ ଅଧିକା ରହିଛି, ଲାର୍ଜେଷ୍ଟ ସେୟାର ରହିଛି? ତ ରାଜସ୍ଥାନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following state has the longest coast line? ୟା ଭିତରୁ କେଉଁ ଷ୍ଟେଟ୍ର ଅଧିକା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ରହିଛି? ତ ଗୁଜୁରାଟର। କ'ଣ ଆନ୍ସର୍ ହେଇଯିବ? ଗୁଜୁରାଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Loktak Lake, okay, Loktak Lake is situated in which state of India? Loktak ଲେକ୍ଟା ଆମର କେଉଁ ଷ୍ଟେଟ୍ରେ ରହିଛି? ମଣିପୁରରେ ରହିଛି। ଆମେ ୟା ପରେ ଲେକ୍ ଅଫ୍ ଓଡ଼ିଶା, ଓଡ଼ିଶାର ଯେତିକି ଲେକ୍ ରହିଛି, ତ ଓଡ଼ିଶାର ଯେତିକି ଯାହା ବି ରହିଛି, ତାକୁ ବି ମୁଁ ତୁମମାନଙ୍କ ସହିତ ସେୟାର କରିଦେବି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Hirakud Dam is located on which river? Hirakud ଡ୍ୟାମ୍ଟା ଆମର କେଉଁ ନଦୀରେ ରହିଛି? କେଉଁ ନଦୀ ପାଇଁ ହେଇଛି? ମହାନଦୀ ପାଇଁ। କେଉଁ ନଦୀ ପାଇଁ? ମହାନଦୀ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The Panchayati Raj system was first started in India in the state of Rajasthan and? ପ୍ରଥମେ ତ ଆମର ପଞ୍ଚାୟତ ରାଜ ସିଷ୍ଟମଟା ଯଦି ପଚାରିଥାନ୍ତା କେଉଁଠାରେ ଷ୍ଟାର୍ଟ ହେଇଥିଲା? ରାଜସ୍ଥାନଠାରେ। ତ ପଚାରିଛି ରାଜସ୍ଥାନ ଆଉ କେଉଁଠାରେ ଷ୍ଟାର୍ଟ ହେଇଥିଲା? ତ ରାଜସ୍ଥାନ ଆଉ ଆନ୍ଧ୍ରପ୍ରଦେଶଠାରେ। ରାଜସ୍ଥାନ ଆଉ ଆନ୍ଧ୍ରପ୍ରଦେଶଠାରେ ଆମର ପଞ୍ଚାୟତି ରାଜ ସିଷ୍ଟମଟା ପ୍ରଥମେ ଆରମ୍ଭ ହେଇଥିଲା।
ତ ଦେଖ, ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନେ ଏଇ କ୍ଲାସ୍ ଦେଖୁଛ ଆଉ ତୁମମାନେ ଏଇ PDF ପାଇବା ପାଇଁ ଚାହୁଁଛ, ଯେଉଁମାନେ ବି ଏ PDF, ଖାସ କରି ଜିକେର PDF ସବୁ ପାଇବା ପାଇଁ ଚାହୁଁଛ, ଆଉ ଅଙ୍ଗନବାଡ଼ି ସୁପରଭାଇଜର ପିଲାମାନେ, ତ ତୁମମାନଙ୍କର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି। ଟେଲିଗ୍ରାମର ଗୋଟେ ଗ୍ରୁପ୍ ରହିଛି, ସେଇଟା ହେଉଛି ପେଡ୍ ଗ୍ରୁପ୍, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹100। କେତେ ରହିଛି ତାର ପ୍ରାଇସ୍? ଓନ୍ଲି ₹100 ରହିଛି ତାର ପ୍ରାଇସ୍, ଯେଉଁଠିକି ତୁମମାନେ କ'ଣ ପାଇପାରିବ? ଅଙ୍ଗନବାଡ଼ି ସୁପରଭାଇଜରର ସବୁ ସିଲାବସ୍ ୱାଇଜ୍ ତୁମମାନେ ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ତୁମମାନଙ୍କର ସେଠି କ'ଣ ହୁଏ? ଏକ୍ଜାମ୍ରୁ ୱାନ୍ ମନ୍ଥ ପୂର୍ବରୁ ନା ତୁମମାନଙ୍କର ସେଠି ଡେଲି ମକ୍ ଟେଷ୍ଟ ହେବ। ଓକେ, ଡେଲି 100 କ୍ୱେଶ୍ଚନ୍ ସେଠି ତୁମମାନେ ମକ୍ ଟେଷ୍ଟ ବା ଆନ୍ସର୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ପଚାରିବି, ସେଠି ତୁମମାନେ ମୋତେ ଆନ୍ସର୍ କରିପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ ସେଇ ଗ୍ରୁପ୍ରେ? ସେଇ ଗ୍ରୁପ୍ରେ ଆମର ଏପର୍ଯ୍ୟନ୍ତ 405 ପିଲା ଜଏନ୍ ହେଇସାରିଛନ୍ତି। 405 ପିଲା ଜଏନ୍ ହେଇସାରିଛନ୍ତି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ତ ମୋତେ ଏଇ ନମ୍ବରରେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ। ଏଇଟା ହ୍ୱାଟ୍ସଆପ୍ରେ ମେସେଜ୍ କରିବ 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିକି କ'ଣ କହିବ? ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ବୁଝିପାରିଲ ତ? ଏକୁ ସବୁ PDF ବି ତୁମମାନେ ସେଇଠି ବି ପାଇପାରିବ। ନେକ୍ସଟ ଦେଖ, Who appoint the Union Public Service Commission? ତ ଆମର UPSCର ଯେଉଁ ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାନ୍ତି? ତ ତାଙ୍କୁ ବି ଆମର ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିଥାନ୍ତି। କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରିଥାନ୍ତି। ଯଦି ଭିଡ଼ିଓ ଭଲ ଲାଗିଛି, ଏପର୍ଯ୍ୟନ୍ତ ଲାଇକ୍ କରିନ, ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଭିଡ଼ିଓକୁ, ଚ୍ୟାନେଲ୍ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ତ ମୋର ଛୋଟ ଛୋଟ ପ୍ରୟାସ ରହୁଛି ଯେ ତୁମମାନଙ୍କ ପାଇଁ 10ରୁ 15 ମିନିଟ୍ ଭିତରେ ଯେମିତିକି ବହୁତ କ୍ୱେଶ୍ଚନ୍ କଭର୍ କରିପାରିବି। ଯଦି ସେ ପ୍ରୟାସ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ବି କର। Age of a candidate to contest parliamentary election should not lesser than? ଯଦି ପାର୍ଲାମେଣ୍ଟାରୀ ଯେଉଁ MP MLA, parliamentary election means କ'ଣ? ତୁମର ଯେଉଁ MP MLA ହେବା ପାଇଁ ଜଣଙ୍କର ଏଜ୍ଟା ମାନେ କେତେରୁ କମ୍ ନ ହେଇଥିବା ଆବଶ୍ୟକ? ତ ମିନିମମ୍ ଏଜ୍ ତ ଆମର 25 ବର୍ଷ ନା, ତ 25 ବର୍ଷରୁ କମ୍ ନ ହେଇଥିବା ଆବଶ୍ୟକ। Who had founded the Independent League? Independent ଲିଗ୍ଟା ଆମର କିଏ? ଇଣ୍ଡିପେଣ୍ଡେଣ୍ଟ ଲିଗ୍ର ପ୍ରତିଷ୍ଠାତା କିଏ? ମୋତିଲାଲ ନେହେରୁ। କିଏ? ମୋତିଲାଲ ନେହେରୁ। ମୋତିଲାଲ ନେହେରୁ କିଏ? ଜବାହରଲାଲ ନେହେରୁଙ୍କ ଫାଦର। ନେକ୍ସଟ ଦେଖ, ତାଙ୍କ ଡ୍ୟାଡ୍। ଓକେ, ନେକ୍ସଟ ଦେଖ, Who was the first Governor General of independent India? Independent ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ପୁରା ଗଭର୍ଣ୍ଣର ଜେନେରାଲ ଉପରେ ତୁମମାନଙ୍କର ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ମୁଁ ତୁମମାନଙ୍କୁ ଦେଇଦେଇଛି। ତୁମମାନେ ଯଦି ଯାଇ ମାନେ ଦେଖିନ, ତ ଦେଖ, ସବୁ ଭିଡ଼ିଓ ଯାଇକି ଦେଖ। ତ କିଏ ଥିଲେ ଆମର? ଲର୍ଡ଼ ମାଉଣ୍ଟବେଟେନ୍। କିଏ ଥିଲେ? Lord Mountbatten. When was the Non Cooperation Movement suspended? ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ସସ୍ପେଣ୍ଡ କରାଯାଇଥିଲା? 1929ରେ। 1929ରେ କିଏ ସସ୍ପେଣ୍ଡ କରିଥିଲେ ତାକୁ? ମହାତ୍ମା ଗାନ୍ଧୀ ତାକୁ ସସ୍ପେଣ୍ଡ କରିଥିଲେ। ସେ ବହୁତ ଘଟଣା କ'ଣ ହେଇଥିଲା, କ'ଣ ନାହିଁ, ମୁଁ ସବୁ ଡିଟେଲ୍ସରେ କହିଛି, ବହୁତ ଭିଡ଼ିଓରେ ବହୁତ କଥା କହିଛି। ତ କିଛି ବି ଗୋଟେ ଭିଡ଼ିଓ ତୁମମାନେ ବା କ୍ଲାସ୍ ମିସ୍ କର ନାହିଁ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ପଚାରିଛି, When did Cabinet Mission arrive in India? ତ କ୍ୟାବିନେଟ୍ ମିଶନ ଆମ ଭାରତକୁ କେବେ ଆସିଥିଲା? 1947ରେ ଆସିଥିଲା। କେବେ ଆସିଥିଲା? 1947ରେ। ବୁଝିପାରିଲ ତ? ଏତିକି ଥିଲା ଟପ୍ 50 କ୍ୱେଶ୍ଚନ୍। ତ ନେକ୍ସଟ ଟପ୍ 50 କ୍ୱେଶ୍ଚନ୍ ବି ମୁଁ ତୁମମାନଙ୍କ ପାଇଁ ଆଣିବି। ଭଲ ଲାଗୁଛି ତ? ଯଦି କ୍ଲାସ୍ ଭଲ ଲାଗୁଛି, କମେଣ୍ଟ କର। ବୁଝି ଯଦି ପାରୁଛ, କମେଣ୍ଟ କର। ତୁମମାନଙ୍କ ପାଇଁ ଆଜିକାର କ୍ୱେଶ୍ଚନ୍ ରହିବ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? ଆଉ ତୁମମାନଙ୍କର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ତୁମମାନଙ୍କର କେବେ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା, ତାର ଏନ୍ସାର୍ ତୁମମାନେ ମୋତେ କମେଣ୍ଟରେ କହିବ। ତାର ଏନ୍ସାର୍ ତୁମମାନେ ମୋତେ କମେଣ୍ଟରେ କହିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଆଉ ଥରେ କହିବି, like, share and subscribe. Thank you.